ପିସ୍ ଦେଖୁଛନ୍ତି ତ କେନ୍ତା ହେଇଛି। ବୋବାଲ।
ଖାଇବାଟା ଆଜ୍ଞା ଈଶ୍ୱରଙ୍କ ଦ୍ୱାରା ତ ରୋଷେଇଟା ଭଲ ହେଉଛି, ଭଲ ଖାଦ୍ୟ, ଘରୋଇ ଖାଦ୍ୟ, ଦେଶୀ ଖାଦ୍ୟ ଆଜ୍ଞା। ଆଉ ଭଲ ମଟନ୍ ଖାସି, ପିଓର ଖାସି ମଟନ୍, ଦେଶୀ ଖାଦ୍ୟ। 60 ଟଙ୍କାରେ ଭାତ, ଡାଲି, ମାଛ ଭାତ ଖାଇକି ଯିବେ। ଆଉ 150 ଟଙ୍କା, 160 ଟଙ୍କାର ମଟନ୍ ମିଲ୍ ଆଜ୍ଞା ଖାଉଛନ୍ତି।
ମାନେ ପ୍ରାୟ ଜିନିଷ ସବୁ ସେ 50, 60, 70, 80 ଆରି ଭିତରେ ରହିବ।
100 ତଳକୁ ସବୁ ଆଉ।
100 ତଳକୁ, 100 ଭିତରେ ଆରାମରେ ଜଣେ ଲୋକ ଖାଇ ଯାଇପାରିବ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଭାଇନା ବ୍ୟାକ୍ କଲେ ବାଙ୍ଗାଲୋରରୁ ବହୁତ ଦିନ ପରେ, ପାଖାପାଖି 3-4 ମାସ ପରେ। ତ ଆକ୍ଚୁଆଲି କ'ଣ କହିଲେ, ଆମେ ଆସି ପହଞ୍ଚିଯାଉଛୁ ଏବେ ଆମର ଯେଉଁ ବିରିବାଟି ଫକୀରପଡ଼ା, ଆପଣ ଜାଣିଥିବେ, ସେଇଠି ଗୋଟେ ବୈଦ ଢାବା ଅଛି ପଛପଟେ।
ବୈଦ ଢାବା ନାଁଟା ଶୁଣିଥିବେ, ଗୋଟେ ବୈଦ ଢାବା।
ବୈଦ ଢାବା। ମାନେ
ପୁରା ବୈଦ ଆଉ।
ତ ଏଇଠି ଆମେ ଶୁଣିଛୁ କ'ଣ ବେଶୀ ଦେଶୀ ଅଥେଣ୍ଟିକ୍ ଯେଉଁ ଦେଶୀ ଖାଇବା ସବୁ ମିଳେ। ତ ଆମ ଭିଉଅର ମାନେ ଏତେ କମେଣ୍ଟ କଲେ, ଏତେ କମେଣ୍ଟ କଲେ ସେ ଯେଉଁ କମେଣ୍ଟ ସେକ୍ସନରେ, ତ ଫାଇନାଲି ଭାଇନା ଆମର ଆସିକି ଏଠି ପହଞ୍ଚିଗଲୁ।
ରିଭ୍ୟୁ କରିବା, ପୁରା ଡିଟେଲ୍ସ ଦେଖେଇବା, କ'ଣ କେମିତି ଖାଇବା ମିଳୁଛି, କ'ଣ କ'ଣ ମିଳୁଛି, ତା ପ୍ରାଇସ୍ କ'ଣ, ଟୋଟାଲ ଭିଡ଼ିଓ ଆପଣ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଇନଫର୍ମେସନ୍ ଆପଣ ଜାଣିପାରିବେ।
ଏଇଟା ଆମର କ'ଣ ଅରୁଆ ଭାତଟା? ଆଚ୍ଛା।
ଉଷୁନା ଭାତ।
ଏଇଟା ଉଷୁନା ଭାତ। ଏପଟେ ରହିଲା ଡାଲିଟା ଆମର। ଆଚ୍ଛା।
ବେସନ ଆଳୁ ତରକାରୀ, କୋବି ମିକ୍ସ ତରକାରୀ।
ବେସନ ଆଳୁ କୋବି।
ମିକ୍ସ।
ଆଚ୍ଛା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ହେଇଗଲା ଆମର।
ବିନ୍ ଭଜା।
ଝୁଡ଼ଙ୍ଗ ବିନ୍ ଭଜା, ଭେଣ୍ଡି ଆଳୁ ଭଜା। ଆଚ୍ଛା, ଏସବୁ ସାଧା ଆଇଟମ୍ ଚାଲିଛି ଏବେ ଏପଟେ। ଗୁଡା ଆଇଟମ୍ 30ରୁ 40 ପ୍ରକାର ଆଇଟମ୍ ଏଠି ଅଛି ଆମ ପାଖରେ।
ତାପରେ ଚିପ୍ସ, ଶାଗ ଭଜା।
ଆଚ୍ଛା।
ପନିର ମସଲା।
ଆଚ୍ଛା।
ଛତୁ ମସଲା।
ଛତୁ ମସଲା।
ଆଜ୍ଞା।
ଆଚ୍ଛା।
ଚିଲି ପନିର।
ଚିଲି ପନିର।
ଭେଜ korma.
ଆଚ୍ଛା।
ପୋହଳା।
ପୋହଳା ଏପଟେ ଆମର ରହିଗଲା।
ସାଧାର ଚାଲିଗଲା ସବୁ।
ଏଇଟା ଆମର ସାଲାଡ଼ ରହିଗଲା ନାଇଁ କି? ଆଚ୍ଛା, ସାଲାଡ଼ ପିଆଜ ରହିଗଲା। ଏଇଟା ରହିଲା ଆମର ପୋହଳା।
ପୋହଳା।
ଆଚ୍ଛା।
ଚିକେନ ଅଣ୍ଡା ମସଲା।
ଆଚ୍ଛା।
Chilli chicken.
ଆଚ୍ଛା।
ଏଟା କଚମ୍ବର ଦହି।
ବିରିୟାନୀ ପାଇଁ।
ବିରିୟାନୀ ପାଇଁ, ମଟନ ବିରିୟାନୀ।
ଆଚ୍ଛା।
ଏଟା ନାନ୍।
ଏଇଟା ଏପଟେ ନାନ୍ ଫାନ୍ ହେଉଛି ନାଇଁ କି? ଆଚ୍ଛା, ଆଉ କ'ଣ ରହିଲା? ଏଇଟା ଆମର ଚିକେନ ତରକାରୀଟା, ଗୋଟେ ଚିକେନ ତରକାରୀ ହେଇ ମାନେ ବନା ହେଇଛି, ପୁଣି ଆଉ ଗୋଟେ ବନା ଚାଲିଛି ନାଇଁ?
ଏଟା ଅଲଗା।
ଏଇଟା ଅଲଗା।
କରି।
ଏଇଟା ଚିକେନ କରି, ସେଟା ଚିକେନ ମସଲା ହେଉଛି ବୋଧେ। ଆଚ୍ଛା, ଦେଖନ୍ତୁ ଏଇଟା ଆମର ଚିଙ୍ଗୁଡ଼ି। ଓ ଭାଇ, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା। ଦେଖନ୍ତୁ କେତେ କେତେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଜି ଖାଇକି ମୁଁ ଟ୍ରାଏ କରିବି। ସେପଟେ ଆମର ରହିଲା ଏଇଟା ମାଛ ବେସର।
ମାଛ।
ଆଚ୍ଛା, ଏଇଟା ମାଛ ବେସର ରହିଲା। ଆଉ ଏପଟେ ରହିଲା ଆମର ସ୍ପେଶାଲ ମଟନଟା। ମଟନ ପୁରା ଜବରଦସ୍ତ ମଟନଟା ଦେଖିପାରୁଥିବେ ଆପଣ। ଏଇଟା ଆମେ ଖାଇକି ଟ୍ରାଏ କରିବା ଆଜି। ଭାଇନା ବି ଯାଇ ଆସିଛନ୍ତି, ମିଶିକି ସମସ୍ତେ ଟ୍ରାଏ କରିବା। ଏଠି ଦେଖନ୍ତୁ ରହିଲା ମାଛ ଭଜା। ଆପଣ ଭଜା ବି ଖାଇପାରିବେ ଚାହିଁଲେ ମାଛ ଭଜାଟା। 20ରୁ 25 ପ୍ରକାର ଆଇଟମ୍ ପାଖାପାଖି ଅଛି ଏବେ।
ଆଜ୍ଞା, ଟାଙ୍ଗିରି ହେଉଛି।
ଚିକେନ ଟାଙ୍ଗିରି।
ଲେଗ୍ ପିସ୍, ହଁ।
ଏତେ ଗୁଡ଼େ ଆଇଟମ୍ ଅଲରେଡ଼ି ଏଇଠୁ ଆରମ୍ଭ କରିକି ପୁରା ସେ ପର୍ଯ୍ୟନ୍ତ ପୁରା ଭାଇ ସେପଟେ ଠିଆ ହେଇଛନ୍ତି। ପୁରା ଆଇଟମ୍ ପୁରା ଭର୍ତ୍ତି ହେଇଥାଏ।
ମୋ ନାଁ ସଞ୍ଜୟ କୁମାର ବେହେରା।
ଆଚ୍ଛା, ଏଇଠି କେବେଠୁ ରୋଷେଇ ବାସ ଚାଲିଛି?
ହଁ, 10, 15, 20 ବର୍ଷ ହେଲାଣି ରହିଛି ଆଉ।
ଏଇଠି ଏଇ ଜାଗାରେ?
ଆଜ୍ଞା।
15 ବର୍ଷ ପାଖାପାଖି ହେଲାଣି। ଆଚ୍ଛା, ଘର ଭାଇ କୋଉ ଜାଗାରେ?
ସାଲେପୁର। ବୟସ 50 ହେଲାଣି ଆଉ।
50?
ହଁ, ଅରୁଆ, ଡାଲି, ଖଟା।
ଆଚ୍ଛା।
ଆଉ ଶାଗ ଭଜା, ଭଜା, ଚିପ୍ସ, ସାଲାଡ଼, ଛତୁ, ପନିର, ଭେଜ୍ କୁରୁମା, ପନିର ମସଲା, ଛତୁ ମସଲା, ଅଣ୍ଡା ଚିକେନ।
ମାନେ ଦେଶୀ ଆଇଟମ୍ ସବୁ ଆଉ।
ଆଜ୍ଞା।
ନାଇଁ କି?
ଆଳୁ ଭର୍ତ୍ତା।
ମଟନ୍ ହେଉଛି ଆପଣଙ୍କର ଏଇଠି?
Special mutton.
ଆଚ୍ଛା, ଟିକେ ଚିକେନ ଚାଲିଛି, ସେପଟେ ଟଙ୍ଗିଟା ଚାଲିଛି। ବାସ୍ନା ପୁରା ଜବରଦସ୍ତ ବାସ୍ନା ହେଉଛି ଚିକେନ ସବୁ। ଏବେ ଚିକେନଟା ପଡ଼ିଗଲା, ଚିକେନ ତରକାରୀଟା ବି ବଡ଼ ହେଉଛି। ଏପଟେ ତ ମଟନ୍ ରେଡ଼ି ହେଇଗଲା, ଭାଇମାନେ ନେଇକି ମଟନଟା ବି ଆଉଛନ୍ତି। ଏଇଟା ହେଉଛି ବୈଦ ଢାବାର ସ୍ପେଶାଲ ମଟନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଭାଇ କ'ଣ ପଡ଼ିଛି ନାଲି ନାଲି?
ଜାପାନୀ କେଶର।
ଜାପାନୀ କେଶର। ଦେଖନ୍ତୁ ମଟନ୍ କେତେ ଡିଲିସିୟସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖନ୍ତୁ ମଟନ୍ ଦେଖାଯାଉଛି। ମାନେ ଚର୍ବି ଭାସୁଛି ଖାଲି ଉପରେ। ଓ ରେଡ଼ି ରେଡ଼ି। ଦେଖନ୍ତୁ ପୁରା ମିଡ଼ିୟମ୍ ସାଇଜ୍ର ମଟନ୍ ପିସ୍ ଅଛି, ଆଳୁ ବି ରହୁଛି। ଭାଇ, ହାଫ୍ରେ କେତେ ପିସ୍ ରହୁଛି?
4 ପିସ୍।
4 ପିସ୍। କଲିଜା ଫଲିଜା ସବୁ ଅଛି ନାଇଁ କି? 15ରୁ 15-17 କିଲୋ ମଟନ୍ ହେଇଛି। ଆଉ ସବୁଠୁ ବଢ଼ିଆ ଲାଗିଲା ମୋତେ ଯେଉଁ କେଶର ପକାଉଛନ୍ତି, ଜାପାନୀ କେଶର ଗୋଟେ ପକାଉଛନ୍ତି ମଟନ୍ରେ। ବହୁତ ଜାଗାରେ, ମାନେ ବହୁତ ଜାଗାରେ ଆମେ ଜିନିଷ ଦେଖିନୁ, ଫାର୍ଷ୍ଟ ଟାଇମ୍ ଏଠି ଦେଖିଲୁ ମଟନ୍ରେ କେଶର ପଡ଼ୁଛି ବୋଲି। ଓକେ, ରେଡ଼ି।
ବାସ୍ନା ଦେଖନ୍ତୁ।
ବାସ୍ନା ପୁରା ଜବରଦସ୍ତ।
ଢାବା ଆଜ୍ଞା 8-10 ବର୍ଷ ହେଲାଣି। ଆଉ ଖାଇବାଟା ଆଜ୍ଞା ଈଶ୍ୱରଙ୍କ ଦ୍ୱାରା ତ ରୋଷେଇଟା ଭଲ ହେଉଛି, ଭଲ ଖାଦ୍ୟ, ଘରୋଇ ଖାଦ୍ୟ, ଦେଶୀ ଖାଦ୍ୟ ଆଜ୍ଞା। ଆଉ ଭଲ ମଟନ୍ ଖାସି, ପିଓର ଖାସି ମଟନ୍, ଦେଶୀ ଖାଦ୍ୟ। 60 ଟଙ୍କାରେ ଭାତ, ଡାଲି, ମାଛ। ଆଉ 70 ଟଙ୍କା ଲୋକ ମାଛ ଭାତ ଖାଇକି ଯିବେ। ଆଉ 150 ଟଙ୍କା, 160 ଟଙ୍କାର ମଟନ୍ ମିଲ୍ ଆଜ୍ଞା ଖାଉଛନ୍ତି। ଆମେ ଆଜ୍ଞା ଗାଁ ଦେଶୀ ଖାସି ମରା ହେଉଛି, ଖୋଜିକି ଆଣୁଛୁ, ନହେଲେ କଷେଇଖାନା ଯାଇ ଆଣି ଯେଉଁମାନେ ଖାସି କଟଉଛନ୍ତି ଦେଶୀ ଖାସି ତାଙ୍କଠୁ ଆଣୁଛୁ। ମୁଁ ନିଜେ ମାର୍କେଟିଂ କରେ ଆଜ୍ଞା।
କେତେ କିଲୋ ମଟନ୍ ଡେଲି ହେଉଛି?
ଡେଲି ନାହିଁ ଆଜ୍ଞା, ବାରିରେ ହୁଏ। ଆଉ ଡେଲି କ'ଣ ଆଉ ମଟନ୍ ଲୋକ ଖାଉଛନ୍ତି ନା, ଏମିତି ବାରି ଅନୁସାରେ। ଆଉ ଏପଟେ ତ ଆମର ସେମିତି କିଛି ନାହିଁ ନା, ଯାହା ରୁରାଲ୍ ଲୋକ ଆସିବେ, ଯେତିକି ଆସିବେ ସେତିକି ଲୋକ ଖାଇବେ। ଆଉ ଟାଉନ୍ ଏରିଆ ହେଇଥାନ୍ତା କି ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଥାନ୍ତା, ବିଜନେସଟା ବଢ଼ିଥାନ୍ତା। ଆମର ସେମିତି କିଛି ନାହିଁ, ଆମେ ଗରାଖୀଙ୍କ ଉପରେ ଡିପେଣ୍ଡ କରି ଆମେ ଅନେଇକି ବଇଛୁ ରୋଷେଇ କରି କେତେବେଳେ ଗରାଖୀ ଆସିବେ ଖାଇବେ, ଏହା ହେଉଛି କଥା। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିଡ଼ ହୁଏ। ଏଇ ମାଛ ଭାତ, ମାଛ ସାଦା ମାଛ ଇଏ ମଟନ୍ ଚିକେନ୍ ଖାଇବା ଲୋକ କମ୍। 10 କିଲୋ ମଟନ୍ ହେଲେ ମାନେ ବହୁତ ହେଇଗଲାଣି।
ମାନେ ଏତେ ସବୁ ଆଇଟମ୍ ଏଠି ଅଛି।
ଆଜ୍ଞା।
ମାନେ ପ୍ରବଳ ଆଇଟମ୍ ଏଠି ଅଛି। ମୁଁ ସେ ଆପଣ ଏଠି କେବେଠୁ କାମ କରୁଛନ୍ତି?
ଏ 2-3 ବର୍ଷ। ଆଗରୁ ମୁଁ ଗାଁରେ ଦୋକାନ ଥିଲା ମୋର।
ଦୋକାନ ଥିଲା? କି ଦୋକାନ?
ଏ ଆମ ଜଳଖିଆ ଦୋକାନ।
ଆଚ୍ଛା, ଏଠି କେମିତି କ'ଣ ଆସିଲେ ପୁଣି?
ଆସିଲି, ଜଳଖିଆ ଦୋକାନ ବନ୍ଦ ହେଇଗଲା, ଏକୁଟିଆ ତ। ପାରିଲି ନାହିଁ, ଛୋଟ ছেଲେ ଛୁଆ।
ଆଚ୍ଛା ଆଚ୍ଛା ଆଚ୍ଛା, କେଉଁ ଜାଗାରେ ଘର ଆପଣଙ୍କର?
ଏବେ ବଡ଼ ବଡ଼ ହେଇଗଲେଣି। ଆଁ?
ଘର କେଉଁଠି?
ଆମ ଜଗତସିଂହ।
ହଉ, thank you. ଏଇଟା କେଉଁ ମିଲ୍ଟା ମୋ ଯାଉଛି?
ସାଧା।
ସାଧା ମିଲ୍ଟା। ଏତେ ଗୁଡ଼ା ଆଇଟମ୍ କେତେ ଟଙ୍କା ରହୁଛି ପ୍ରାଇସ୍?
ଏଇଟା 140।
140 ଟଙ୍କା। ଆଚ୍ଛା।
ଆଉ ଏଇଟା ବାଦ ଦେଲେ ଖାଲି 60 ଟଙ୍କା।
ଆଚ୍ଛା, ପନିର ପାଇଁ 140 ନାଇଁ?
ଆଜ୍ଞା।
ବହୁତ ସାରା ପ୍ରକାର ଆଇଟମ୍, ଆଉ କିଛିଟା ନୂଆ ନୂଆ ଆଇଟମ୍ ବି ଆମେ ଦେଖିଲୁ। ନୂଆ ଡିଶ୍ ଭିତରେ ମୋର ଗୋଟେ ବଢ଼ିଆ ଜିନିଷ ହେଲା ଅଣ୍ଡା ଆଉ ଚିକେନକୁ ମିକ୍ସ କରି ଗୋଟେ ଅଣ୍ଡା ଚିକେନ ମିକ୍ସର ଗୋଟେ ଜିନିଷ ତିଆରି କରିଛନ୍ତି। ନୂଆ ଆଇଟମ୍, ଅଣ୍ଡା ଚିକେନ ମସଲା।
ତ ଦିନ ସାରା ଖୋଲା, 4ଟା ବେଳଟା ଟିକେ ରେଷ୍ଟ, ସନ୍ଧ୍ୟା 7ଟାରେ ପୁଣି ଷ୍ଟାର୍ଟ, 11:30, 11:45 ଭିତରେ ବନ୍ଦ ହୁଏ ଆଉ।
ଆଚ୍ଛା, ଦିନରେ ଯେଉଁ ଆଇଟମ୍ ହୁଏ ରାତିରେ ସେଇ ଆଇଟମ୍ ହୁଏ ନା କ'ଣ?
ରାତିରେ ଅଲଗା ଆଇଟମ୍, ଚଣା ତଡ଼କା, ମିକ୍ସଚର, ପନିର, ଛତୁ, ଭେଜ୍ କୁର୍ମା, ଚିଲି ପନିର, ପନିର ମସଲା। ଭେଜ୍ କୁର୍ମା ପ୍ଲେଟ୍ଟା 160 ଟଙ୍କା, ଆଉ ମିକ୍ସଚର 50 ଟଙ୍କା ହାଫ୍, ତଡ଼କା 50 ଟଙ୍କା, ଚଣା 50 ଟଙ୍କା, ଆଉ ଅଣ୍ଡା ତଡ଼କା ହାଫ୍ଟା 70 ଟଙ୍କା, ଏମିତି ଆଉ 80 ଟଙ୍କା।
ମାନେ ପ୍ରାୟ ଜିନିଷ ସବୁ ସେ 50, 60, 70, 80 ଆରି ଭିତରେ ରହିବ।
100 ତଳକୁ ସବୁ ଆଉ।
100 ତଳକୁ, 100 ଭିତରେ ଆରାମରେ ଜଣେ ଲୋକ ଖାଇ ଯାଇପାରିବ।
ହଁ, ଆଇଁଷ ହେଲେ 100 ଉପରକୁ ଯିବ, ମଟନ୍ ଚିକେନ୍ ହେଲେ। ଆଉ ଦିନରେ ତ ଆଜ୍ଞା ମଟନ୍ ଚିକେନ୍ ଆଉ ପୋହଳା, ଚୁଙ୍ଗୁଡ଼ି ଆଉ ପନିର, ଛତୁ, ମଟନ୍, ମଟନ୍ ବିରିୟାନୀ। ବିରିୟାନୀ ହାଫ୍ଟା ଆଜ୍ଞା 150 ଟଙ୍କା ମଟନ୍ ବିରିୟାନୀ। ମଟନ୍ ମିଲ୍ଟା ଆଜ୍ଞା 160 ଟଙ୍କା, ଖାଲି ଓନ୍ଲି ମଟନ୍ ପଇସାଟା ନେଉଛି, ମିଲ୍ ପଇସା ନେଉନି। ଆଉ ଏମିତି ଦିଆହେଉଛି ସବୁ। ସାଧା ମିଲ୍ଟା 60 ଟଙ୍କା, ମାଛ ମିଲ୍ଟା 70 ଟଙ୍କା। ଟାଙ୍ଗିରି ସେଇଟା ମାନେ ତାର ହାଫ୍ଟା 180 ଟଙ୍କା ଆଉ।
ହାଫ୍ରେ କେତେ ପିସ୍ ରହେ?
2 ପିସ୍ ରୁହେ।
2 ପିସ୍ ବଡ଼ ବଡ଼ ଟାଙ୍ଗିଡ଼ି 180 ଟଙ୍କା।
ଆଜ୍ଞା, ମାନେ ଖାଲି ନୁହଁ, ତା ମିଲ୍ଟା।
ଦେଖନ୍ତୁ, ଆମର ସବୁ ମିଲ୍ ଆସିଗଲା। ଏଇଟା ହେଉଛି ମଟନ୍ ମିଲ୍, ଏଇଟା ଚୁଙ୍ଗୁଡ଼ି ମିଲ୍ ଆସିଗଲା। ଏଇଟା ଆମର ମଟନ୍ ମିଲ୍ ଅଛି। ଦେଖନ୍ତୁ ଭାଇନା, ଟିକେ ମଟନ୍ ଦେଖେଇଦେଲା କ'ଣ ପିସ୍ରେ ଅଛି।
ମଟନ୍ ପିସ୍ ପାଖାପାଖି 4 ପିସ୍ ରହୁଛି, 5 ପିସ୍ ମଟନ୍ ରହୁଛି, ଝୋଳ ରହୁଛି, ଆଳୁ ରହୁଛି, ଉପରେ ଟିକେ ଚର୍ବି ଭଳିଆ ଦେଖାହେଉଛି, ନାଲି ନାଲି ଦେଖାହେଉଛି ତରକାରୀ। ଦେଖିବା କେତେ ନରମ ଅଛି, ଟେଣ୍ଡରନେସ୍ ଚେକ୍ କରିବା। ମେନ୍ କଥା ଗରମ ଅଛି, ଗରମ ହାତରେ ଚିପି ହେଉନି। ହଁ, ଭଲ ଭାବରେ ସିଝିଛି, ହାତକୁ ଲାଗୁଛି ତ ଠିକ୍ଠାକ୍ ସିଝିଛି, କିନ୍ତୁ ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ଅଛି।
ମଟନ୍ ମିଲ୍ରେ କ'ଣ କ'ଣ ଅଛି ଆପଣ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା ଅଛି, ଏ ଡାଲି ଅଛି, ଏଇଠି ଆମର ଭାତ, ଉଷୁନା ଭାତ ଅଛି। ଏଇଟା ଆଳୁ ଭଜା ଆଉ ଆଳୁ ଚଟଣି ମିଶେଇକି ଦେଇଛନ୍ତି। ତା ସାଙ୍ଗରେ ଆମର ପିଆଜ ଟିକେ, ସାଲାଡ଼ ଟିକେ ଦେଇଛନ୍ତି। ଏଇଠି ହେଲା ଆମର ମଟନ୍ଟା। ଏଇଟା ଆମର ଆସିଗଲା ଟଙ୍ଗଡ଼ି, ଚିକେନ୍ ଟଙ୍ଗଡ଼ି ମିଲ୍ଟା। ଆମେ 3 ଜଣ ଅଛୁ, ସୌରଭ ଅଛି ଆଜି, ଏପଟେ ଭାଇନା ଆସିଯାଇଛନ୍ତି। ଆମେ 3 ଜଣ ମିଶିକି ଆଜି ରିଭ୍ୟୁଟା କରିବୁ। ତ ମୁଁ ଗୋଟେ ଚିଙ୍ଗୁଡ଼ି ମିଲ୍ଟା ମଗେଇଛି। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ମିଲ୍ରେ କ'ଣ କ'ଣ ଦେଖାଉଛି। ଭାତ ଅଛି, ଝୁଡ଼ଙ୍ଗ ଆଳୁ ଭଜା ଅଛି, ଡାଲି ଅଛି। ଏଠି ଆମର ରହିଲା ସେ ଯେଉଁ ଚଟଣିଟା, ଆଳୁ ଚଟଣିଟା। ଏ ଚିଙ୍ଗୁଡ଼ି 2 ପିସ୍ ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି।
2 ପିସ୍ ଚୁଙ୍ଗୁଡ଼ି ଦେଇଛନ୍ତି।
2 ପିସ୍ ଚିଙ୍ଗୁଡ଼ି ଦେଇଛନ୍ତି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ତା ସାଙ୍ଗେ ଟିକେ ସାଲାଡ଼ ଦେଇଛନ୍ତି, ଆମ କାକୁଡ଼ି ଆଉ ଗାଜର ଆଉ ଟମାଟୋ କଟା, ତା ସାଙ୍ଗରେ ପିଆଜ ଖଣ୍ଡେ।
ମୁଁ ଗୋଟେ ଚିକେନ୍ ଟାଙ୍ଗିଡ଼ି ମିଲ୍ ନେଇଛି, ଯାହାକି ନର୍ମାଲ୍ ରାଇସ୍, ଡାଲି, ଭଜା ଆଉ ଆଳୁ ଚଟଣି, ସାଲାଡ଼, ତା ସହିତ ଆମର ଟାଙ୍ଗିଡ଼ି ରହୁଛି। ଏଇଟା 2 ପିସ୍ ଟାଙ୍ଗିଡ଼ି ରହୁଛି। ଦେଖନ୍ତୁ, ଟାଙ୍ଗିଡ଼ିଟା ବି ସଫ୍ଟ ଅଛି, ଗ୍ରେଭି ଟାଇପ୍ର ରହୁଛି ଏଇଟା ପୁରା।
ଷ୍ଟାର୍ଟ କରିବା ଏବେ ଟେଷ୍ଟ କ'ଣ କେମିତି ଦେଖିବା। ଆମେ ଶୁଣିଥିଲୁ ବୈଦ ଢାବା ବିଷୟରେ, ଚିକେନ୍, ମଟନ୍ ଆଉ ଚୁଙ୍ଗୁଡ଼ିର ତିନିଟାର କମ୍ବିନେସନ୍। ତା ସହିତ ଆମେ ମଗେଇଥିଲୁ ଗୋଟେ ପାମ୍ପଡ଼, ଫାଇନାଲି ଆସିଗଲା।
ରୋଷ୍ଟେଡ୍ ପାମ୍ପଡ଼ ଅଛି।
ରୋଷ୍ଟେଡ୍ ପାମ୍ପଡ଼। ଫାଇନାଲି ମଟନ୍ଟା ଟେଷ୍ଟ କରିବା ଆମ ଷ୍ଟାଇଲରେ, କଟକ ଭାଇନା ଷ୍ଟାଇଲରେ। ତ ଫାଇନାଲି ମଟନ୍ ଝୋଳଟା ଗରମ ଗରମ ଭାତ ସହିତ ମିଶେଇ ଖାଇଲେ ଟେଷ୍ଟ ତ ଲାଗେ, ବାସ୍ନା ତ ଭଲ ଆସୁଛି। ଖାଇକି ଦେଖିବେ ଟେଷ୍ଟ ଆକ୍ଚୁଆଲି ମଟନ୍ର କେମିତି ଅଛି।
ଏତେ ଭିଡ଼ ଆଜି ଅଛି, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ରିଭ୍ୟୁଟା କରିବା ପାଇଁ, ନାଇଁ?
ରିଭ୍ୟୁଟା କରିବାକୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଉଛି। ଭାଇନା ବି ଏତେ ଦୂରରେ ବସିଛନ୍ତି।
ଚିକେନ୍ ଟାଙ୍ଗିଡ଼ିଟା ଆମେ ଆମ ଷ୍ଟାଇଲରେ ଖାଇବା, କଟକ ଭାଇନା ଷ୍ଟାଇଲ।
ରେଡ଼ି?
ମସ୍ତ।
ଏବେ ଫାଇନାଲି ମଟନ୍ଟା ଟ୍ରାଏ କରିବା, ତାପରେ ଭାଇନା ଚୁଙ୍ଗୁଡ଼ି ଖାଇ ଟ୍ରାଏ କରି କହିବେ।
ଟାଙ୍ଗିଡ଼ିଟା ଆପଣଙ୍କର ସ୍ପାଇସି ବେଶୀ ନାହିଁ, ନର୍ମାଲ ସ୍ପାଇସି ଅଛି।
ବେଶୀ ରାଗ ନାହିଁ ଝୋଳ, ମଟନ୍ର ଟେଷ୍ଟ ବି ଆସୁଛି। ତା ସହିତ ମଟନ୍ ଯେଉଁ 5 ପିସ୍ ମଟନ୍ ଦେଇଛନ୍ତି, ସେଇଟା ମୋତେ ୱର୍ଥ ଇଟ୍ ଲାଗୁଛି। ଏବେ ମଟନ୍ଟା ଟେଷ୍ଟ କରିବା, ମଟନ୍ର ଟେଷ୍ଟ କେମିତି ଅଛି।
ଝୋଳର ଟେଷ୍ଟ, ମଟନର ଟେଷ୍ଟ ଦୁଇଟା ଯାକ ବଢ଼ିଆ କମ୍ବିନେସନ୍ ବଢ଼ିଆ ଅଛି। ଓଭରଅଲି ଟେଷ୍ଟ ବି ବହୁତ ବଢ଼ିଆ। ସାଇଡ଼୍ରେ ଅଲଗା ସାଇଡ଼୍ ଆଇଟମ୍ ଯାହା ଅଛି ତାକୁ ବି ଟ୍ରାଏ କରିବା। ଯେମିତି ଅଛି ଭଜା, ତାପରେ ଆଳୁ ଚଟଣି। ଓଭରଅଲି ସବୁର ଟେଷ୍ଟ ଠିକ୍ ଲାଗୁଛି, ଅଥେଣ୍ଟିକ୍ ଦେଶୀ ଟାଇପ୍ର ଲାଗୁଛି, ଘରୋଇ ଖାଇବା ଟାଇପ୍ର।
ଚିକେନ୍ ଟାଙ୍ଗଡ଼ିର ଯେଉଁଟା ଗ୍ରେଭିଟା ଟେଷ୍ଟ କରିବ, ଜଣାପଡ଼ିବ କେମିତି।
ଆଉ ଖାସ କରି ଆମେ ଆସିଥିଲୁ ବୈଦ୍ୟ ଢାବାକୁ ମଟନ୍ ଖାଇବା ପାଇଁ। ସୌରଭ ଏବେ ଟାଙ୍ଗଡ଼ି ଖାଉଛି, ମୁଁ ବି ଟାଙ୍ଗଡ଼ି ଖାଇକି ଟେଷ୍ଟ କରିବି। ଭାଇନା ଏବେ ଖାଇବେ ଚିଙ୍ଗୁଡ଼ି।
ଲାଷ୍ଟ ଟ୍ରାଏ କରିବୁ ଆଉ।
ଦେଖନ୍ତୁ, ସାଇଜ୍ ଗୁଡ଼ା ବି ଠିକ୍ଠାକ୍ ଦେଇଛନ୍ତି, ଠିକ୍ଠାକ୍ ସାଇଜ୍ ଅଛି, 5 ପିସ୍ ସାଇଜ୍ କିଛି ଖରାପ ବି ନୁହଁ।
ଡାଲି ଲଗେଇ ଟିକେ ଏବେ ଚିଙ୍ଗୁଡ଼ିଟା ଟ୍ରାଏ କରିବା। ଉଷୁନା ଭାତରେ ମୋତେ ଦେଇଛନ୍ତି। ଚିଙ୍ଗୁଡ଼ି ପିସ୍ଟା ଦେଖନ୍ତୁ, କେଡ଼େ କେଡ଼େ ପିସ୍ ଅଛି, ପୁରା ବାଗଦା ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି ନାଇଁ?
ଏଇଟା ହେଉଛି ବାଗଦା ଚୁଙ୍ଗୁଡ଼ି। ଆକ୍ଚୁଆଲି ବଡ଼ ବଡ଼ ଚୁଙ୍ଗୁଡ଼ି ଯେଉଁ ଅଛି, ବାଗଦା ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଚୋପାଟା ପୁରା ଛଡ଼େଇ, କାହିଁକିନା ଏ ଚିଙ୍ଗୁଡ଼ିର ଏଇଟା କେବେ ଖାଇବେନି, କାହିଁକିନା ଇଏ ହଜମ ହୁଏନି, ପୁରା ମାନେ ପେଟ ଖରାପ କରିଦିଏ ଜିନିଷଟା। ମୁଣ୍ଡ ଗୁଡ଼ାକ ଟ୍ରାଏ କରିବା, ଦେଖ କେମିତି ଲାଗୁଛି ଟେଷ୍ଟ। ଫ୍ରେଶ୍ ଚିଙ୍ଗୁଡ଼ିଟା ପୁରା, ଝୋଳ ଟିକେ ମିଠା ଲାଗୁଛି, ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଅଛି। ଗୋଟେ ଜାଗାରେ ଚିଙ୍ଗୁଡ଼ି ଖାଇଲେ ଆପଣ ଜାଣିପାରିବେ ଚିଙ୍ଗୁଡ଼ିଟା ବାସି ଚିଙ୍ଗୁଡ଼ି ଦେଇଥାନ୍ତି, ଫ୍ରେଶଟା ଚିଙ୍ଗୁଡ଼ିଟା ପୁରା ଫ୍ରେଶ୍ ଅଛି। ଚିଙ୍ଗୁଡ଼ିର କ୍ୱାଲିଟି ପୁରା ବୋବାଲ କ୍ୱାଲିଟି ଅଛି। ବଢ଼ିଆ ଚିଙ୍ଗୁଡ଼ିଟା ଅଛି। ତା ସାଙ୍ଗରେ ମିଲ୍ରେ ତାଙ୍କର ଯାହା ଅଛି ମିଲ୍ରେ, ଭାଇନାଙ୍କର ମିଲ୍ରେ ଯାହା ଅଛି, ମୋରି ମିଲ୍ରେ ସେଇଆ ଅଛି।
ତ ଫାଇନାଲି ମୁଁ ଯେତେବେଳେ ମଟନ୍ ଟ୍ରାଏ କଲି, ମଟନ୍ଟା ମୋତେ ଠିକ୍ଠାକ୍ ଲାଗିଲା। ଏବେ ମୁଁ ଟଙ୍ଗଡ଼ି ଟ୍ରାଏ କରିବି, କାରଣ 2 ପିସ୍ ଟଙ୍ଗଡ଼ି ଆସିଛି। ଟଙ୍ଗଡ଼ିର ସାଇଜ୍ ବି ବଢ଼ିଆ ଅଛି। ଆର ପ୍ରାଇସ୍ଟା ଆମେ ଡିଟେଲ୍ସ କହିଦେବୁ। ଦେଖନ୍ତୁ ଟଙ୍ଗଡ଼ିର ସାଇଜ୍। ଏବେ ମୁଁ ଡାଇରେକ୍ଟ ଟେଷ୍ଟ କରିବି ଟଙ୍ଗଡ଼ି। ସୌରଭକୁ ତ ଠିକ୍ଠାକ୍ ଲାଗିଲା।
ମସ୍ତ ଅଛି ଯେଉଁଟାକି
ଟଙ୍ଗଡ଼ିରେ ଆକ୍ଚୁଆଲି ଟିକେ ସୁଇଟନେସ୍ ଆସୁଛି, ବେଶୀ ରାଗ ନାହିଁ। ଆମେ ଯାହା ବି ଖାଇଲୁ, ଆକ୍ଚୁଆଲି ମସଲାର ଗୋଟେ ଖାସିୟତ ହେଲା କେଉଁଠି ବେଶୀ ରାଗ ଲାଗୁନି, ତାପରେ ବେଶୀ ମସଲିଆ ବି ଲାଗୁନି, ଠିକ୍ଠାକ୍ ଲାଗୁଛି।
ନା।
ଓଭରଅଲି ଆମେ ଦେଖିବାକୁ ଗଲେ ମସଲା ଟିକେ ବିଲାତି ଟିକେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଟିକେ ସୁଇଟନେସ୍ ଆସୁଛି ମସଲାର।
ଏଇଟା ତାର ହେଉଛି ଟାଙ୍ଗଡ଼ିର ପାଓଟା ଏଇଟା।
ତ
ପିସ୍ ବଡ଼ ବଡ଼ ପିସ୍।
ଟଙ୍ଗଡ଼ିର ପିସ୍ ବି ବଡ଼ ରହୁଛି। ତ ଓଭରଅଲ୍ ସବୁ ଠିକ୍ଠାକ୍। ତ ଏବେ ଆସିବ ରେଟିଂର ପାଳି। ରେଟିଂ ହିସାବରେ ମୁଁ ମଟନ୍କୁ 7.5 ନହେଲେ 8, 7.5ରୁ 8 ଭିତରେ ରହିବ ମଟନ୍। ତ ଟଙ୍ଗଡ଼ି ହିସାବରେ ଦେଖିଲେ ସୌରଭ କେତେ ଦେବୁ ଟଙ୍ଗଡ଼ି?
8.5 ସମଥିଙ୍ଗ।
ବଟ୍ ତାକୁ 8.5 ସମଥିଙ୍ଗ, ବଟ୍ ମୁଁ ମୋ ହିସାବରେ କହିବି ଟଙ୍ଗଡ଼ିଟା ବି 7.5, 7.5 ରହିବ।
ଚିଙ୍ଗୁଡ଼ିଟା ବି 7.5 ପାଖାପାଖି ରହିବ।
କାରଣ ଟଙ୍ଗଡ଼ିଟାକୁ ଟିକେ ଆଉ ଟିକେ ଗ୍ରିଲ୍ ଭଳିଆ କରିକି ଯଦି ଟିକେ ପୋଡ଼ା ଅଂଶ ରଖିକିନା ଯଦି କରିଥାନ୍ତେ, ସେଟା ଆହୁରି ବେଟର୍ ହେଇପାରିଥାନ୍ତା। କିନ୍ତୁ ଓଭରଅଲି ଆଭରେଜଠୁ ଭଲ ଅଛି।
ଚିଙ୍ଗୁଡ଼ି ବି 7.5।
ଭାଇନାଙ୍କ ଚିଙ୍ଗୁଡ଼ି ବି 7.5 ରହିବ।
ଏଇଟା ହେଉଛି ଚିକେନ୍ ଟଙ୍ଗଡ଼ି ପିସ୍ ଦେଖୁଛନ୍ତି ତ କେନ୍ତା ହେଇଛି, ପୁରା ବଡ଼ ପିସ୍ଟା ଗୋଟେ। ଏଇଟା 80 ଟଙ୍କା ନେଉଛନ୍ତି ପିସ୍ଟା। ଭାଇ ବୋବାଲ ହେଇଛି, ବଢ଼ିଆ ହେଇଛି। ବୋବାଲ।
ତ ଫାଇନାଲି ଆମର ଖାଇବା ପିଇବା ସରିଲା। ଟୋଟାଲ୍ ଜିନିଷ ଆମେ ଭିତରେ ଖାଇଲୁ, କ'ଣ କ'ଣ ଖାଇଲୁ, କ'ଣ କ'ଣ ନାହିଁ, ପୁରା ଡିଟେଲ୍ସ ଆମେ ଭିତରେ ରିଭ୍ୟୁ କରୁଛୁ। ତଥାପି ଆମେ ବାହାରେ ଆମେ କହିଦେଉଛୁ କ'ଣ କ'ଣ ଖାଇଲୁ। ସବୁ ବିଭିନ୍ନ ଆମେ ତିନି ଜଣ ଯାକ ଡିଫରେଣ୍ଟ ଡିଫରେଣ୍ଟ ଖାଇଲୁ। ମୁଁ ମଟନ୍ ଖାଇଲି, ଇଏ ଚିକେନ୍ ଟଙ୍ଗଡ଼ି ଖାଇଲା, ଭାଇନା ଆମର ଖାଇଲେ ଚିଙ୍ଗୁଡ଼ି ଖାଇଲେ। ତ ଫାଷ୍ଟ ଷ୍ଟାର୍ଟିଂ କରିବା ସୌରଭ। ସୌରଭ, କେମିତି ଲାଗିଲା ତୋତେ?
ଚିକେନ୍ ଟାଙ୍ଗଡ଼ିର ଗ୍ରେଭି ଆଉ ଟାଙ୍ଗଡ଼ିର ପିସ୍ଟା ଯେଉଁଟା ସଫ୍ଟ ଥିଲା, ଆରାମସେ ସ୍ପାଇସି ନଥିଲା। ଗୋଟେ ରାଗ ଖାଉନଥିବା ଗୋଟେ ଲୋକ ଆରାମସେ ଖାଇକି ସେ ପୁରା ମଜା ନେଇପାରିବ, ଟାଙ୍ଗଡ଼ିର ମଜା ନେଇପାରିବ। ଯାହାକି ଆପଣ ମୁଁ ରେଫର୍ କରିବି ମଟନ୍ ଠାରୁ ଚିକେନ୍ ଟାଙ୍ଗଡ଼ି ହିଁ ଆପଣ ମିଲ୍ଟା।
ନା ନା ନା, ମଟନ୍ ମୁଁ ରିଭ୍ୟୁ।
ନା ନା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଚିକେନ୍ ଟାଙ୍ଗଡ଼ିର ଆପଣ ନିଜେ ଖାଇଲେ ହିଁ ରିଭ୍ୟୁଟା ଦେଇପାରିବେ।
ଚିଙ୍ଗୁଡ଼ି ମିଲ୍ଟା 150 ଟଙ୍କା ନେଲେ, ଆଉ ଟଙ୍ଗଡ଼ି ମିଲ୍ଟା ହେଉଛି ଆପଣଙ୍କର 180 ଟଙ୍କା, ମଟନ୍ ମିଲ୍ଟା ହେଉଛି 160 ଟଙ୍କା। ଆଉ ଗୋଟେ ପିସ୍ ଟଙ୍ଗଡ଼ି ଆମେ ଲାଷ୍ଟ ମଗେଇଲୁ, ସେଇଟା ହେଉଛି 80 ଟଙ୍କା, ଗୋଟେ ପିସ୍ କି 80 ଟଙ୍କା। ମାନେ ଚିଙ୍ଗୁଡ଼ି ଦୁଇଟାଙ୍କ ଚିଙ୍ଗୁଡ଼ି ଦୁଇଟା ପିସ୍ ଦେଇଥିଲେ, ଭଲ ପିସ୍ ଦେଇଥିଲେ, କିନ୍ତୁ ବହୁତ କମ୍ ପଡ଼ିଗଲା। ସେଥିପାଇଁ ଆଉ ଗୋଟେ ପିସ୍ ପୁଣି ଟଙ୍ଗଡ଼ି ମଗେଇଲି, ଭଲ ଥିଲା।
150 ଟଙ୍କା ଟିକେ ମୋତେ ଲାଗୁଛି ଆଉ 10 ଟଙ୍କା 20 ଟଙ୍କା କମ୍ ହେଇଥାନ୍ତା।
130।
130 ପାଖାପାଖି ଭଲ ହେଇଥାନ୍ତା, ମାନେ ଆଇଟମ୍ ହିସାବରେ ଆଉ ଟେଷ୍ଟ ହିସାବରେ।
ଭଲ
ତଥାପି ଭଲ ଥିଲା ଖାଇବା, ଚିଙ୍ଗୁଡ଼ିର ଫ୍ରେଶ୍ ଥିଲା ଚିଙ୍ଗୁଡ଼ିରା। ଆଉ ଭାଇନା, ମଟନ୍ କଥା କୁହ।
ତ ଫାଇନାଲି ମୁଁ ମଟନ୍ ଖାଇଲି, ବୈଦ ଢାବାର ମଟନ୍, ଯେଉଁଟାକି ଆମେ ବହୁତ ସାରା ଭିଉଅର୍ସ ମାନେ କହିଥିଲେ। ତ ଆମ ଏକ୍ସପେକ୍ଟେସନ୍ ଯାହା ଥିଲା, ଆମେ ଭାବିଥିଲୁ ଯେ ଯେଉଁଟା ଠିକ୍ଠାକ୍ ଲାଗିବ, ତ ଆମ ଏକ୍ସପେକ୍ଟେସନ୍ ସହିତ ପାଖାପାଖି ମ୍ୟାଚ୍ କଲା। ତ ଆମେ କହୁନୁ ଯେ ପୁରା ହାଇ, ବଟ୍ ପୁରା ଲୋ ବି ନଥିଲା। ଫାଇନାଲି ଆମେ ରିଭ୍ୟୁ ହିସାବରେ ଦେବାକୁ ଗଲେ ଆମେ 7.5ରୁ 8 ରେଟିଂ ଭିତରେ ଦେଉଛୁ। ତ 7.5ରୁ 8 ରେଟିଂ ଗୋଟେ ଭଲ ରେଟିଂ।
ମାନେ କିନ୍ତୁ ମଟନ୍ର ଯେଉଁ ଲୁକ୍ସଟା ଆପଣ ଭିଡ଼ିଓରେ ଦେଖୁଥିବେ ବି, ଦେଖିଥିବେ ଭିଡ଼ିଓରେ, ଲୁକ୍ସଟା ବଢ଼ିଆ ଦେଖାଯାଉଥିଲା ମଟନ୍।
ଲୁକ୍ସଟା ଭଲ ଲାଗୁଥିଲା, ଟେଷ୍ଟ ବି ଭଲ ଥିଲା, ଟେଷ୍ଟ ବି ଭଲ ଥିଲା, ଲୁକ୍ସ ବି ଭଲ ଥିଲା। ଯଦି ଆଉ ଟିକେ କ'ଣ କହିଲେ, ଆଉ ଟିକେ ରାଗ ହେଇଥାନ୍ତା, ଆଉ ଟିକେ ତରକାରୀଟା ଆଉ ଟିକେ ବେଟର୍ ହେଇଥିଲେ ବେଶୀ ଭଲ ହେଇଥାନ୍ତା। କିନ୍ତୁ
ତରକାରୀଟା ଆଉ ଟିକେ ଯୋଉଟା ଝୋଳ ଟାଇପ୍ର ନ ହେଇ ଟିକେ ଗ୍ରେଭି ଟାଇପ୍ର ହେଇଥିଲେ, ସେଟା ଆଉ ଟିକେ ମଟନଟା ବେଟର ଲାଗେ।
ଝୋଳଟା ମୋତେ ଲାଗୁଛି ପାଞ୍ଚ ଝୋଳ ଟିକେ ଅଧିକା
ଏଇଟା ଟିକେ ଝୋଳ ଟାଇପ୍ର ହେଇଗଲା।
ଟିକେ ଝୋଳ ଟିକେ ପାଞ୍ଚିଆ ଟିକେ ରହିଲା।
ଦେଖାଗଲା, ମୁଁ ତ ଖାଇ ନାହିଁ।
କିନ୍ତୁ ମୁଁ କହିବି ଯେ ଯେଉଁମାନେ ଟିକେ ରାଗ କମ୍ ଖାଉଛନ୍ତି, ତ ତାଙ୍କ ପାଇଁ ୱାନ୍ ଅଫ୍ the best.
ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣ କେବେ ବୈଦ ଢାବା ଟ୍ରାଏ କରିବାକୁ ଚାହୁଁଛନ୍ତି, କଟକରୁ ଆପଣ ଯଦି ପାରାଦୀପ ଯାଉଛନ୍ତି, ସେଠି ଟ୍ରାଏ କରିପାରିବେ। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ ନା କ'ଣ? ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ବୈଦ ଢାବାର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ବୈଦ ଢାବାର ଲୋକେସନ୍ ହେଉଛି କଟକ ପାରାଦୀପ ରୋଡ଼ ମଝିରେ ଫକୀରପଡ଼ା। ଆଉ ଆପଣ ଫକୀରପଡ଼ା ଆସିଯିବେ, କଟକରୁ ପାଖାପାଖି ଓଏମ୍ପିରୁ ପାଖାପାଖି 10-11 କିଲୋମିଟର ପଡ଼ିବ। ଆଉ ପାଖରେ ଗୋଟେ ଅଛି ଦେଖନ୍ତୁ, ଶ୍ରୀ ଲୋକନାଥ ହେଲ୍ଥ କେୟାର। ଶ୍ରୀ ଲୋକନାଥ ହେଲ୍ଥ କେୟାର, ତା ସାଇଡ଼୍ରେ ଅଛି ବୈଦ ଢାବା। ଏଇଟା ଅଛି ବୈଦ ଢାବାର ଆଉ ଗୋଟେ ନାଁ ହେଉଛି ହୋଟେଲ ଗ୍ରୀନଲ୍ୟାଣ୍ଡ। ଆପଣ ବୈଦ ଢାବା ଆସନ୍ତୁ, ହୋଟେଲ ଗ୍ରୀନଲ୍ୟାଣ୍ଡ ଆସନ୍ତୁ, ଆପଣ ସେଇଠି ଆସିଲେ ପହଞ୍ଚିବେ। ଆପଣ ଯଦି ପାରାଦୀପ ପଟରୁ ଆସୁଛନ୍ତି, ତାହେଲେ ଫକୀରପଡ଼ା ଛକରୁ ଜଷ୍ଟ ପୂର୍ବରୁ ପହଞ୍ଚିବ, ରାଇଟ୍ ସାଇଡ଼୍ରେ ହୋଟେଲ ଗ୍ରୀନଲ୍ୟାଣ୍ଡ। ଆପଣ ଯଦି କଟକ ସାଇଡ଼୍ରୁ ଆସୁଛନ୍ତି, ଫକୀରପଡ଼ା ଛକ କ୍ରସ୍ କରିକି ଆସିବେ, ଶ୍ରୀ ଲୋକନାଥ ହେଲ୍ଥ କେୟାର। ଶ୍ରୀ ଲୋକନାଥ ହେଲ୍ଥ କେୟାରର ଜଷ୍ଟ ଟିକେ ଆଗକୁ, ମାତ୍ର 10-20 ମିଟର ଆଗକୁ ବାଁ ସାଇଡ଼୍ରେ ହୋଟେଲ ଗ୍ରୀନଲ୍ୟାଣ୍ଡ, ଯେଉଁଟାକି ତା ନାଁ ହେଉଛି ବୈଦ ଢାବା।